ରାୟଗଡ଼ା ଜିଲ୍ଲାର ଉପାନ୍ତ ଇଲାକାରେ ନେଟୱର୍କ ଅପହଞ୍ଚ, ସରକାରଙ୍କ ଯୋଜନା କେବଳ କାଗଜ କଲମରେ ସୀମିତ। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଜିଲ୍ଲା। ଆଜି ବି ଏହି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସେବା ସାତସପନ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସଫଳ ରୂପାୟନ କରିବା ପାଇଁ ରାଜ୍ୟ ସରକାର ମୋବାଇଲ ଇଣ୍ଟରନେଟକୁ ପ୍ରାଧାନ୍ୟ ଦେଉଥିବା ବେଳେ ରାୟଗଡ଼ା ଜିଲ୍ଲାର ବହୁ ଦୁର୍ଗମ ଉପାନ୍ତ ଅଞ୍ଚଳର ଗୁଡ଼ାରୀ, ରାମନାଗୁଡ଼ା, କୋଲନାରା, ପଦ୍ମପୁର, ବିଷମକଟକ, ମୁନିଗୁଡ଼ା, କାଶୀପୁର, କଲ୍ୟାଣସିଂହପୁର ଭଳି ବହୁ ବ୍ଲକରେ ଦୁର୍ଗମ ଅଞ୍ଚଳରେ ଆଜି ବି ମିଳୁନି ଇଣ୍ଟରନେଟ୍ ସେବା। ଯାହା ଯୋଗୁଁ ଅଧିକାଂଶ ସରକାରୀ ସେବା, ପୋଷ୍ଟାଲ ସେବା, ଏମିତିକି ବ୍ୟାଙ୍କ ସେବାରୁ ବଞ୍ଚିତ ହେଉଛନ୍ତି ନିରୀହ ଆଦିବାସୀ। ରାୟଗଡ଼ା ଜିଲ୍ଲାରେ ଏଭଳି ସ୍ଥିତିରେ ଚନ୍ଦ୍ରପୁର ବ୍ଲକରେ କଥା ନ କହିବା ଭଲ। ଏଥି ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାରୁ ଆଜି ବି ବହୁ ଅଞ୍ଚଳରେ ଲୋକେ ବଞ୍ଚିତ। ଅନେକ ଅଞ୍ଚଳରେ ମେଧାବୀ ଛାତ୍ରଛାତ୍ରୀମାନେ ଅନଲାଇନ ଶିକ୍ଷାରୁ ବଞ୍ଚିତ ହେଉଥିବା ବେଳେ କିଛି ଛାତ୍ରଛାତ୍ରୀଙ୍କ ସହ ଲୋକେ ନେଟୱର୍କ ପାଇବା ଆଶାରେ ପାହାଡ଼ ଚଢ଼ୁଥିବା, ପଥର ଉପରେ ଠିଆ ହେବା ସହ କିଛି ଗଛ ଉପରେ ମଧ୍ୟ ଚଢ଼ୁଥିବା ଦେଖିବାକୁ ମିଳୁଛି। ଏ ହେଉଛି ଉଭୟ ସରକାରଙ୍କ ଡିଜିଟାଲ ଦୁନିଆର ଖବର। ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଜନା ପୂର୍ବରୁ ସମସ୍ତ ଅଞ୍ଚଳରେ ମୋବାଇଲ ଏବଂ ଇଣ୍ଟରନେଟରେ ବ୍ୟବସ୍ଥା କଲେ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ ଇଣ୍ଟରନେଟରେ ସୁବିଧା ପାଇପାରିଥାନ୍ତେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।